ନିଜେ ମୁଖ୍ୟମନ୍ତ୍ରୀ, ନିଜେ ମନ୍ତ୍ରୀ ମାନେ ହିଁ ଉତ୍ତର ଦଉଛନ୍ତି ଗୃହ ଭିତରେ କି 70 ନୂଆ ନୂଆ ମଦ ଦୋକାନ ଖୋଲିଛି। ଯୋଉ ଯୋଉ ମଦ ଦୋକାନ ବନ୍ଦ କରାହେଇଥିଲା ବିଭିନ୍ନ କାରଣରୁ, କମ୍ପ୍ଲେନରୁ, ଏଜୁକେସନ ଇନଷ୍ଟିଟ୍ୟୁସନ ପାଖରେ ଅଛି, ସେଇ ସବୁ ରିଜନରୁ, ତାକୁ ମଧ୍ୟ ଖୋଲିଦେଲେ। ତା ସାଙ୍ଗରେ ଯେତିକି ଦୁର୍ଘଟଣା, ଯେତିକି କ୍ରାଇମ ଘଟିଛି, ଅପରାଧ ଘଟିଛି ମହିଳା ବିରୋଧରେ, 37,611 ଅପରାଧ ଘଟିଛି, ତା ଦେହରୁ ମାତ୍ର 799 ହେଲା କନଭିକ୍ସନ, ତାମାନେ 2% କନଭିକ୍ସନ କରାହେଇଛି। ତାହେଲେ ଏଇଟା ସ୍ପଷ୍ଟ ହିସାବରେ ଜଣା ପଡୁଛି କି ଯୋଉ ଆକ୍ସନ ନବା କଥା, ଲାଷ୍ଟ ବିଧାନସଭାରେ ଆମ ସମସ୍ତଙ୍କୁ ଗୃହରୁ ସସ୍ପେଣ୍ଡ କରିଦେଲେ, ବାହାର କରିଦେଲେ। ତାପରେ ସତ୍ତ୍ୱେ ଆମେ ଯଦି କେସ୍ ଗୁଡା କମିଥାନ୍ତା, ଆମେ ଜାଣିଥାନ୍ତୁ କି ନାଇଁ କିଛି ଆକ୍ସନ ନେଇଛନ୍ତି। ପୁରା କେସ୍ ବଢି ବଢି ଗ୍ରାଫଟା ଉପର ଉପରକୁ ଚାଲିଛି, ଯୋଉଟା କି ଦୁର୍ଭାଗ୍ୟଜନକ ଘଟଣା କି ୟା ପରେ ମଧ୍ୟ ସଚେତନ ହଉନାହାନ୍ତି, କୌଣସି ପଦକ୍ଷେପ ଠିକ ଭାବରେ ନଉନାହାନ୍ତି। ଚାହେ ମହିଳା କଥା ଆମେ କହିବା, ଚାହେ ବେକାରୀ ସମସ୍ୟା କଥା କହିବା, ଛାତ୍ରଛାତ୍ରୀ ମାନଙ୍କର ଭବିଷ୍ୟତ କଥା କହିବା, ଦାଦନ ଖଟିବା ବିଷୟରେ ଯଦି କହିବା, ଏକ୍ସାମରେ ଦୁର୍ନୀତି କଥା କହିବା, ସବୁ ଜାଗାରେ ଆପଣ ଦେଖିବେ ଅବ୍ୟବସ୍ଥା ଅଛି। ଆଜି ମଧ୍ୟ equal work for equal pay for equal work ଯୋଉ କହୁଥିଲେ, ସେଟା ମଧ୍ୟ କଲେ ନାହିଁ। ଆଉଟସୋର୍ସିଂ ଚାଲିଛି, ଯାହା ଯାହା ଚାଲିଥିଲା ସେଟା ଚାଲିଛି, ଆଉ ତାକୁ ଆହୁରି ଖରାପ ଅବସ୍ଥାକୁ ନେଇକି ଯାଇଛନ୍ତି। କୌଣସି ଡିପାର୍ଟମେଣ୍ଟରେ ଗୋଟେ ସୁଧାର ନାହିଁ, କୌଣସି ବିକାଶ କାମ ଠିକ ସମୟରେ ହଉନାହିଁ।
କଂଗ୍ରେସ ତ ବିରୋଧ କରୁଛି, କିନ୍ତୁ ରାଜ୍ୟ ସରକାର ଭ୍ରୂକ୍ଷେପ କରୁନାହାନ୍ତି, ସେ ଗୃହରେ ହଉ କିମ୍ବା ଧାରଣାସ୍ଥଳରେ।
ଦେଖନ୍ତୁ, ଆମର କାମ ଗୋଟେ ବିରୋଧ ନିଶ୍ଚିତ ରୂପରେ ଯଦି ଭୁଲ ହଉଛି ଆମେ ତାକୁ ବିରୋଧ କରିବୁ, ତାଙ୍କ ସାମ୍ନାକୁ ଆଣିବୁ, ତାକୁ ଏକ୍ସପୋଜ ନିଶ୍ଚିତ ରୂପରେ କରିବୁ। ଆଗାମୀ ଦିନରେ ବି ଲଢେଇ ଜାରି ରହିବ ଆଉ ଲୋକଙ୍କ ସମର୍ଥନ ମଧ୍ୟ ମିଳୁଛି। ଯେତେବେଳେ ସରକାର କାମ କରିବେ ନାହିଁ, ଲୋକ ବି ଅନୁଭବ କରିବେ, ଲୋକ ବି ସମର୍ଥନ କରିବେ। ଆମର ଏଇ ଲଢେଇରେ ଆମକୁ ସମର୍ଥନ ନିଶ୍ଚିତ ରୂପରେ କରିବେ, କାରଣ ସମସ୍ତଙ୍କୁ ଦରକାର ବିକାଶ। ଗୋଟେ ପିଲାକୁ ବି ଦରକାର କି ତାକୁ କେମିତି ଚାକିରି ଗୋଟେ ମିଳିଯାଉ ସମୟ ଭିତରେ, କମ୍ପାନୀ ଗୁଡାକ କେମିତି ଆସିକି ଆମର ଇନଭେଷ୍ଟମେଣ୍ଟ ବଢୁ। ତ ଏଇ ସବୁ ଦିଗରେ ଲଢେଇ କରିବାର ଦାୟିତ୍ୱ ଆମର ଅଛି। ଆମେ ନିଶ୍ଚିତ ରୂପରେ ରାଜ୍ୟ ସରକାର ଉପରେ ପ୍ରେସର ପକେଇବୁ, ଡିମାଣ୍ଡ କରିବୁ ଯାହା ଯାହା ଲୋକଙ୍କର ଡିମାଣ୍ଡ ଅଛି।
ଦେଖନ୍ତୁ, ଦୀର୍ଘ 9 ମାସରୁ ଉର୍ଦ୍ଧ୍ୱ ହେଲା ବିଜେପି ସରକାରଙ୍କ ବିଫଳତା, ମହିଳା ସୁରକ୍ଷା ଦେବାର ବିଫଳତାକୁ ନେଇ ବାରମ୍ବାର ଆମେ ବିଧାନସଭା ରାଜରାସ୍ତାରେ ଆମେ ଲଢେଇ କରୁଛୁ, ସରକାରକୁ ଦାବି କରୁଛୁ। କିନ୍ତୁ ଏତେ ଅହଙ୍କାରୀ ସରକାର, ଗୋଟେ ଅଯୋଗ୍ୟ ସରକାର ବିଜେପି ସରକାର, ସେ ମହିଳା ସୁରକ୍ଷା ପାଇଁ ଗୋଟେ ପଦକ୍ଷେପ ନେଉନି। ଯିଏ ମହିଳା ନ୍ୟାୟ କଥା କହିବ ତା ନାଁରେ କେସ୍ କରୁଛି, ତାକୁ ଭୟଭୀତ କରିବା କାମ କରୁଛି। ଆମେ କହିଥିଲୁ ଗୃହ କମିଟି କରିବା କଥା, ଗୃହ କମିଟି କଲେନି, ବିଧାୟକ ମାନଙ୍କୁ ବାହାର ଫୋପାଡ଼ି ଦେଲେ। ମହିଳା ସୁରକ୍ଷା ଦେବା କଥା କହୁଥିଲେ, କେମିତି ମହିଳା ସୁରକ୍ଷା ଦେବା କଥା, 5000 କର୍ମକର୍ତ୍ତା ମାନେ କେସ୍ କଲେ। ସରକାର ଠିକ ଭାବରେ ମହିଳାକୁ ସୁରକ୍ଷା ଦେଇପାରୁନି କଥା ଆନ୍ଦୋଳନ କରୁଥିଲୁ, ବାଡି ବାଡି ଗୋଡ ଭାଙ୍ଗି ତା ଭୟଭୀତ କଲେ। କିନ୍ତୁ ଆଜି ହଉଛି କଣ? ଆଜି ମାଲକାନଗିରି ହଉ, କୋରାପୁଟ ହଉ, ପୁରୀ ହଉ, ଅନୁଗୁଳ ହଉ, ବାଲେଶ୍ୱର ହଉ, କଳାହାଣ୍ଡି ହଉ, ଚାରିଆଡେ ପ୍ରତ୍ୟେକ ଦିନ ଗ୍ୟାଙ୍ଗରେପ୍, ଦୁଷ୍କର୍ମ, ହତ୍ୟା। ଖୁଦ୍ ରାଜଧାନୀ ଉପରେ ଯିଏ ରକ୍ଷକ ଭକ୍ଷକ ସାଜିଛି, ଯୋଉ ପୋଲିସ ଅଧିକାରୀ ସାଧାରଣ ଲୋକଙ୍କୁ ସୁରକ୍ଷା ଦେବା କଥା, ଆଜି ସେ ଅସୁରକ୍ଷିତ ପଡୁଛି, ତାକୁ ହତ୍ୟା କରାଯାଉଛି। ତାହେଲେ ସାଧାରଣ ଲୋକ କାହା ଉପରେ ଭରସା କରିବେ? ଏଭଳିଆ ଅନ୍ୟାୟ କେବେ ଓଡ଼ିଶାରେ ଦେଖିନଥିଲେ। ପ୍ରଥମ ଥର ଓଡ଼ିଶାରେ ବିଜେପି ସରକାରକୁ ଆସିଛି। କେମିତି ସରକାର ଚଳେଇବା କଥା ତାକୁ ତାଙ୍କ ପାଖରେ ଜଣା ନାହିଁ କି ତାଙ୍କ ଦକ୍ଷତା ନାହିଁ, ଯାହାର ପରିଣାମ ସାରା ଓଡ଼ିଶାବାସୀ ଭୋଗୁଛନ୍ତି, ଯାହାର ପରିଣାମ ପୁରା ଓଡ଼ିଶାର ମହିଳାମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏ ଅଯୋଗ୍ୟ ସରକାର ଆମକୁ ଦରକାର ନାହିଁ। ଗୋଟେ ଅଯୋଗ୍ୟ ମୁଖ୍ୟମନ୍ତ୍ରୀ ଯୋଉ ବସେଇଛନ୍ତି, ଡମି ମୁଖ୍ୟମନ୍ତ୍ରୀ ଆମକୁ ଦରକାର ନାହିଁ। ତୁରନ୍ତ ମୁଖ୍ୟମନ୍ତ୍ରୀ ହଟାଯାଉ। ଯୋଉମାନେ ଅପରାଧୀ ଯୋଉ ଉପର ମୁହାଁ ହେଇଛନ୍ତି, ଅପରାଧୀ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ କରନ୍ତୁ ଏବଂ ଗୃହ କମିଟି କରନ୍ତୁ, ଯେମିତି ଆଗାମୀ ଦିନରେ ମହିଳାମାନେ ଅସୁରକ୍ଷିତ ହେବେନି, ମହିଳା ଅତ୍ୟାଚାର ହେବେନି। ଏମାନେ ମହିଳାକୁ ସୁରକ୍ଷା ମା ସମ୍ମାନ କଥା କହୁଛନ୍ତି, 70ଟା ନୂଆ ମଦ ଦୋକାନ ଖୋଲିବାକୁ ବାହାରିଛନ୍ତି। ମଦ ଦୋକାନ ମାନେ କଣ ଘର ଅଚଳ କରିବେ, ଘରେ ଅଶାନ୍ତି କରିବେ, ପୁଣି ମହିଳା ଉପରେ ଅତ୍ୟାଚାର ବଢେଇବେ? ଏ ସରକାର ହଉଛି କେବଳ ନିଜ ସ୍ୱାର୍ଥ ଏବଂ ଅର୍ଥର, ସାଧାରଣ ଲୋକର ସରକାର ନାହିଁ। ସରକାରକୁ ଉଚିତ ଜବାବ ଦେବାର ସମୟ ଆସୁଛି। କଂଗ୍ରେସ ଆଗାମୀ ଦିନରେ ସରକାର ବିରୋଧରେ ଜୋରଦାର ଆନ୍ଦୋଳନ କରୁଥିବ, ଉଚିତ ଜବାବ ଦଉଛି।
ଓଡ଼ିଶାରେ ଯଦି ଲଢୁଛି, ରାସ୍ତାରେ ବିଧାନସଭା ଯଦି ଲଢୁଛି, କଂଗ୍ରେସ ଲଢୁଛି। ଆପଣ ବର୍ତ୍ତମାନ ଡବଲ ଇଞ୍ଜିନ ସରକାର ଯୋଉ କଥା କହିକି ଆସିଥିଲା, ମା ମାନଙ୍କ କଥା, ଓଡ଼ିଶାର ଅସୁବିଧା କଥା, ଓଡ଼ିଆ ଅସୁବିଧା କଥା, ବର୍ତ୍ତମାନ ସରକାର ଆସିଲା ପରେ ସେ ଯୋଉ ଇସ୍ତାହାର କଥା ଗଲା ତା ଭୁଲିଗଲା। ମା ମାନେ ନିର୍ଯାତନା ହଉଛନ୍ତି। ଗତ ବିଧାନସଭାରେ ଆମେ ଏ ଉତ୍ଥାପନ କରିଥିଲୁ, ଗୋଟେ ହାଉସ କମିଟି କରାଯାଉ, ଆମକୁ ସମସ୍ତ ବିଧାୟକକୁ ସସ୍ପେଣ୍ଡ କରାଗଲା ବା ନିଲମ୍ବିତ କରାଗଲା। କିନ୍ତୁ ଆମେ ନିଲମ୍ବିତ କଲା ପରେ ଯଦି ସୁରକ୍ଷା ଦେଇଥାନ୍ତେ ଓଡ଼ିଶାର ମା ମାନଙ୍କ, ଝିଅମାନଙ୍କୁ, ଯଦି ଆଇନ ଶୃଙ୍ଖଳା ବ୍ୟବସ୍ଥା ହୁଅନ୍ତା, ଆଇନ ଶୃଙ୍ଖଳା କିଛି ନାହିଁ। ଆପଣ ଦେଖିବେ, ଗୋଟେ କାର୍ଯ୍ୟରତ ପୁଲିସରେ କାର୍ଯ୍ୟରତ ଗୋଟେ ମହିଳା ମା ପାଇଁ ତାକୁ ମଧ୍ୟ ସୁରକ୍ଷା ଦେଇପାରିଲେ ନାହିଁ। ଦିନ ଦାହାଡ଼ରେ ତାକୁ ମଧ୍ୟ ହତ୍ୟା କରାଗଲା। ଆଉ ସେ ତାର ଶବ ନେଇକରି କୋଉଠି ପଡିଥିଲା? କେଉଁଝର ଯେ ମୁଖ୍ୟମନ୍ତ୍ରୀ ଅଞ୍ଚଳରେ। ସବୁଟା ଦୁର୍ଭାଗ୍ୟ। ଏଭଳି ଯଦି ଦିନ ଧାଡ଼ରେ ଗୋଟେ ସୁରକ୍ଷା ବଳ ସୁରକ୍ଷା ଜାଗାରେ ଯଦି ଗୋଟେ ମହିଳାକୁ ଯଦି ନିଜ ଇଏ ଦିନ ଦାହାଡ଼େ ମର୍ଡର ହବ, ତାହେଲେ ଆମର ରାଜ୍ୟରେ ଆଇନ ଶୃଙ୍ଖଳା କୋଉ ଅବସ୍ଥା ଅଛି? ବର୍ତ୍ତମାନ ବିବସ୍ତ ଅବସ୍ଥା ଅଛି। ସବୁ ମାନେ ନ୍ୟାୟ ଦେବାରେ ବିଫଳତା ହେଇଛନ୍ତି। ତେଣୁ ଏ ସରକାରକୁ ଆମେ ଏଥିପାଇଁ ଆଣିଥିଲୁ, ଅନାସ୍ଥା ପ୍ରସ୍ତାବ ଏଥିପାଇଁ ଆଣିଥିଲୁ, ରାଜ୍ୟର ଲୋକ ଯୋଉ ବିଶ୍ୱାସରେ ଭୋଟ ଦେଲେ, ଏ ସରକାର 13 ମାସ ଭିତରେ ଲୋକଙ୍କ ବିଶ୍ୱାସ ହରେଇଲେ। କିନ୍ତୁ ଆମକୁ ଜାଣିଛନ୍ତି ଆପଣ ହରାଇ ଦେଲେ ନା। ଆଜି ମଧ୍ୟ ମା ମାନଙ୍କ, ଝିଅମାନଙ୍କର କଥା କହୁଥିଲୁ। ଆଜି ନାରୀମାନେ ରାଜରାସ୍ତାରେ ଲଢୁଛନ୍ତି, କଂଗ୍ରେସ ମହିଳାମାନେ ଲଢୁଛନ୍ତି। ଆଜି ରାଜ୍ୟରେ ଯଦି ମା ମାନଙ୍କ ସମସ୍ୟା ପାଇଁ, ଯଦି କୃଷକଙ୍କ ସମସ୍ୟା ପାଇଁ, ନିଶ୍ଚୟ ଭାବେ ସବୁବେଳେ କଂଗ୍ରେସ ଲୋକଙ୍କର ସ୍ୱର ହେଇକରି ଲଢୁଥିବ ଆଉ ଲଢିବ ମଧ୍ୟ, କେବେ ପଛଘୁଞ୍ଚା ଦେବନି।